ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପୁରା 10,38,000 ଟଙ୍କା ଜୁଆ ଆଡ୍ଡାରୁ ଜବତ କରିଛି ଟାଙ୍ଗୀ ଥାନା ପୋଲିସ। ଆନ୍ତଃଜିଲ୍ଲା ଜୁଆଡ଼ିମାନେ ଆସି ଖୋର୍ଦ୍ଧା ଟାଙ୍ଗୀ ଥାନା କୁଞ୍ଜୁରୀ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ରୀତିମତ ଜୁଆ ଖେଳି ଆସୁଥିଲେ। ଏହି ଖବର ପାଇ ଟାଙ୍ଗୀ ପୋଲିସ ପୂର୍ବରୁ ଜୁଆ ଅଡ୍ଡା ଉପରେ ଚଢ଼ାଉ କରି ବିଫଳ ହୋଇଥିଲା। ଏହାପରେ ଏହି ଅଡ୍ଡା ଉପରେ ଥିଲା ପୋଲିସର କଡ଼ା ନଜର। ଗତକାଲି ପୋଲିସ କୁଞ୍ଜୁରୀ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଜଙ୍ଗଲରେ ଚାରିଆଡୁ ଘେରି ଯାଇଥିଲା। ଜୁଆଡ଼ି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଥିଲା ପୋଲିସ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରୁ 10,38,000 ଟଙ୍କା ସହ 20 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଜୁଆଡ଼ିମାନଙ୍କ ନିକଟରୁ ଥାର୍ ଗାଡ଼ି ସହ ଚାରିଟି ବାଇକ୍, 20ଟି ମୋବାଇଲ ସହ ତାସକୁ ଜବତ କରିଛି। ଧରା ପଡ଼ିଥିବା ଜୁଆଡ଼ିମାନେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।